କଣ ବୁଢା ଲଭ କରୁଥିଲା?
ଆଉ କହୁଛ ଆଇଁଷିଆ ଦୋଷ ଅଛି, ପୁଣି ଲଭ୍ କରୁଥିଲା। ମୁଁ କୌଣସି ପ୍ରକାର ଖସିକି ପଳେଇ ଆସିଲି।
ହେ ଭଗବାନ, କଳିଯୁଗ ଏଇଠି ଫାଇନାଲ ଶେଷ ହେଇଯିବ।
କଣ କରିବି?
କିରେ, ନିଜ ଝିଅକୁ ବି ଏ ବୁଢାଟା ଜମା ଛାଡୁନି।
ଏମିତିଆ କଥା ତମେ କହୁଛ କଣ? ମୁଁ ତାଙ୍କ ଝିଅ ବୋଲି ସେ କେମିତି ଜାଣିବେ? ମୁଁ ତ ସବୁବେଳେ ଘୋଡ଼େଇ ଘାଡ଼େଇ କୂଳ ଭାତୃ ଭଳିଆ ରହିଲି।
ହଁ।
ହେ ସାଇ ବାବା, ମୋ ବାପା ମଦ ପିଇକି ଯୋଉ ରେଟରେ ଉତ୍ପାତ କରୁଛନ୍ତି, ନିଶ୍ଚୟ କୋଉ ଭଡା ଟ୍ୟାଙ୍କରେ ଘଟଣା ଘଟେଇଦେବେ।
କଳାରେ କାଠି ଗେଜୁଛି, କଳାରେ କାଠି ଗେଜୁଛି।
ଏ ଦେଖ।
ତୋ ବୋପାକୁ ମାରି ପକେଇଦେ। ଏ ଝୁଲଣ, ତୋ ବାପାକୁ ଗୋଟେ ଆନ୍ଧ୍ରା ମାଲେ ଧରା।
ହଁ।
ଇଏ ଶଳା ଏରିଆ ନଷ୍ଟ କରିସାରିଲେଣି, କାହାରି କି ଛାଡୁନି। ଏ କେମିତି କହୁଛି? ଲଜ୍ଜା ଟିକେ ଲାଗୁନି? ଏ ବୟସରେ ମାଡ ଖାଉଛୁ। ଏ ହେ, ପୁରା ମାରିକି ପୁରା ଫଟେଇ କଳା ପକେଇ ଦେଇଛନ୍ତି ରେ। ଆଉ ତମ କପଡ଼ା କିଏ ନେଲା?
ବଡ଼ାଟିଆ ଖୋଲିଦେଲେ। ସକାଳୁ ଆଜି ମୋ ପିଠି କୁଣ୍ଡେଇ ହଉଥିଲା। ମୁଁ କଣ ଜାଣିଥିଲି ପରିସ୍ଥିତି ଏତେ ସାଂଘାତିକ ହେଇଯିବ ବୋଲି?
କାହିଁକି, ତମେ କଣ କାହା ଘରେ ଗଳିଥିଲ?
ଆଗେ ତମ ରୁମକୁ ଗଳି ଯାଇଥିଲି, ହେଲେ ସକ୍ସେସଫୁଲ ହେଇପାରିଲି।
କୋଉ ରୁମକୁ? କଣ କହୁଛ ବା?
ତାପରେ ପଣ୍ଡା ବାବୁଙ୍କ ରୁମକୁ ଗଳିଗଲି।
ସେ ବ୍ରାହ୍ମଣ ରୁମକୁ ତମେ କାହିଁକି ଯାଇଥିଲ?
ମୁଁ କଣ ଜାଣିଛି କି ପଣ୍ଡା ବାବୁଙ୍କ ସ୍ତ୍ରୀ ନାହିଁ, ତା ମା ଶୋଇଛି ବୋଲି? ମୁଁ ତ ବୁଢୀକି କୁଣ୍ଢେଇ ପକେଇଛି। ସେ ଏମିତି ଗୋଟେ ବିକଟାଳିଆ ଚିତ୍କାର କଲା, 7-8 ଟଙ୍କା କୋଉଠି ଥିଲେ କ୍ଷତି। ମାରି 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 ଆପୁଡ଼େ ବାପୁଡ଼େ ମୋ ଚେତା ଚାଲିଗଲା ବେଳକୁ ପାଣି ଢାଳିକି ଚେତା କରିକି ପୁଣି ମାରୁଥାନ୍ତି।
ଏ ଭଗବାନ!
ଯେତେବେଳେ ତାଙ୍କ ହାତ ଘୋଡ଼େଇ ପଡ଼ିଲା, ସେଇଠୁ ମତେ ଛାଡ଼ିକି ପଳେଇଲେ।
ଆଚ୍ଛା,
ମୁଁ ଭାବିଲି ମାଡ଼ ସରିଗଲା, ମୁଁ ପଳେଇ ଆସିବି।
ହଁ ନା, କାଇଦାରେ ପଳେଇବି ଆଉ।
ମୁଁ ପଳେଇ ଆସୁଥିଲି, ସେ ବୁଢୀ ଗୋଟେ ଶିଳିପୁଆ ଧରିକି ଫୋପାଡ଼ିଲା ଲୋ ବୋଉଲୋ।
ପୁଣି କଣ ହେଲା? କଣ ହେଇଛି?
ମୋର ବେଲୁନ ଭଳିଆ ଫୁଲି ଯାଇଛି।
ଇଏ ତମ ବେଳା ଭଲ, ସେଟା ଫୁଲିଛି କେମିତି? ଫାଟି ନାହିଁ କୁହ ତମ ବେଳା ଭଲ। ଆଚ୍ଛା, ତମେ ଆଗରୁ କେବେ ଖାଇଥିଲ ନା ଆଜି ଫାର୍ଷ୍ଟ ଟାଇମ ଖାଇଲ?
ନା, ମୁଁ ମାସକୁ ଥରେ ଦିଥର ଖାଏ, ହେଲେ ଏମିତି ମାଡ଼ ମୁଁ କୋଉଠି ଖାଇଥିଲି?
ହଁ ନା,
ମୁଁ ବା କାଲି ଟାଉନ ବସରେ ଖାଇଥିଲି। ଟାଉନ ବସଟା ଭାରି ଭିଡ଼ ଥିଲା।
ସେ ବସ ଭିଡ ହଉଛି।
ହଁ, ମୁଁ ଉଠି ଯାଇଛି, ଲୋକ ପୁରା ଖେନ୍ଦା ଖେନ୍ଦି।
ଆଚ୍ଛା,
ମୁଁ ଯୋଉଠି ଛିଡ଼ା ହେଇଥିଲି, ମୋ ଆଗକୁ ଗୋଟେ ଅଙ୍ଗନବାଡି ଦିଦି ଛିଡ଼ା ହେଇଛି।
ଇଏ ଦିଦି ବାପା,
ମୋ ଛାତିକି ତା ପିଠି ପୁରା ସେଟ୍ ହେଇଯାଇଥାଏ।
ସେଟିଂ ଆଉ
ଏଇ ଏତିକି ବେଳେ ମୋ ଛାତିଟି କୁଣ୍ଡେଇ ହେଇଗଲା।
ସେଇଠୁ।
ମୁଁ କଷ୍ଟେ ମଷ୍ଟେ ହାତ କାଢିଲି କୁଣ୍ଡେଇ ବୋଲି, କିନ୍ତୁ ଜାଣିପାରିଲି ମୋ ଛାତି କୋଉଟା, ଅଙ୍ଗନବାଡି ଦିଦି ଛାତି।
ଆଚ୍ଛା, ଜଗନ୍ନାଥ,
ମୁଁ ତାରି ଛାତିକି କୁଣ୍ଡେଇଲି। ତା ଛାତିକି କୁଣ୍ଡେଇଲେ ମୋର କୋଉ ଗଲୁ କମୁଛି?
କଲୁ ବଢୁଥିବ
ମୋର ଯେତେ ଥର ଗଲୁ ବଢୁଥାଏ, ମୁଁ ତା ଛାତି।
ଆମକୁ ଥବ କୁଣ୍ଡେଇ ଆଉ।
ସେ ଦିଦି ଭାରି ଷ୍ଟ୍ରଙ୍ଗ ଦିଦି, ସେ ଡାକିକି ଲୋକକୁ ଦେଖେଇଦେଲା।
ହଁ, ଏଇ ସେ ପୁରୁଣା ମାଡୁଆ ଆଉ।
ତାପରେ ସେ ଲୋକକୁ ସମ୍ଭାଳେ କିଏ? ମତେ ମାରି ମାରି, ମତେ ତ ଯାହା ମାରିଲେ, ସେ ବସ ସିଟ୍ ଦି ଚାରିଟା ଭାଙ୍ଗି ପକେଇକି।
ହଁ, ଜଣା ପଡୁଛି ଆଉ।
ଯାହା ହଉ, ଗୋଟେ ଟୋକା ମତେ ଦୟା କରିକି ସେ ହମ୍ସ ପାଖରେ ଗୋଟେ ଗୁଇଠା ଦେଲା। ମୁଁ ତଳେ ଆସିକି ଦୌଡ଼ିକି ପଇଲି ବୋଲି ବଞ୍ଚିଗଲି।
ତଳିଆରେ ମାରିଛି
ମଉସା, ତମେ ଯେମିତି ନନଷ୍ଟପ ଗପୁଛ, ମତେ କଣ ଲାଗୁଛି କହିଲ, ଯେମିତି ଏବେ ଦେଶ ସେବା କରିକି ଫେରିଲ। ତମକୁ ଟିକେ ଲାଜ ଲାଗୁନି? ବୁଢାଟି ହେଲାଣି, ତଥାପି ତମେ ଲୁଙ୍ଗୁଡା ଦୋଷ ଯାଉନି, ମଦ ପିଇ ଏଠି ସେଠି ଗଳି ଯାଉଛ, ଆକୁ ତାକୁ ଧରୁଛ, ମାଡ଼ ଖାଉଛ। ଛି!
ମୋ ସ୍ତ୍ରୀଟା ଟିକେ ବେଣୁସୁ ମାରିଗଲା ତ।
କହୁଛ କେମିତି ତମକୁ ଖରାପ ଲାଗୁନି କେଜାଣି?
ଗୁଣ ଶିଖିଥିଲି, ସମ୍ଭାଳି ପାରୁନି।
ହଁ, ଶଳା ଗୁଣ ଶିଖିଛୁ ବୋଲି କି ପର ଝିଅ ବୋହୂକୁ ବିସ୍କୁଟ ଦେଇକିରି କୁଣ୍ଡେଇବୁ? ଶଳା ତତେ ଟିକେ ଲଜ୍ଜା ଲାଗୁନି? କଣ?
କଣ?
କଣ ଆଣିପାରୁନୁ?
କଣ କହୁଛୁ?
ରୁମ କାନ୍ଥରେ କଣା କାହିଁକି ରଖିଛୁ? ଓ, କାଠ କଲମ ଖେଞ୍ଚି।
ଆଗି ମୁଁ ତମ ସ୍ତ୍ରୀ କାଠ କଲମ ଖେଚି ଦେଇଥିଲି, ହେଲେ ସେ କଲମ ଅଗଟାକୁ ଧରି ପକେଇଲା।
ଶଳା କେତେ ଷ୍ଟାଇଲରେ କହୁଛୁ ରେ, ତୁ କାହାରି କି ଛାଡିବୁନି।
ତାପରେ ତମ ସ୍ତ୍ରୀ ଟାଣୁଛି, ମୁଁ ଟାଣୁଛି, ମୁଁ ଟାଣୁଛି, ତମ ସ୍ତ୍ରୀ ଭାରି ଚାଲାକ, ଏଇ ଟଣାଟଣି ଭିତରେ ଚଟ କିରି ଛାଡ଼ିଦେଲା।
ଭାରି ଖୁସିରେ କହୁଛନ୍ତି ନା?
ଯେମିତି ଛାଡ଼ି ଦେଇକି ମୋ ପାଇଖାନା ଯୋଉ ଓଭର ଫ୍ଲୋ ହେଇକି ପଛକୁ ବୋହି ଯାଉଛି, ମୁଁ ତାରି ଉପରେ ମୁହଁ ମାଣ୍ଡିକି ପଡ଼ିଲି।
କହିରେ ବୁଢା, ତତେ ଟିକେ ଲଜ୍ଜା ସରମ କିଛି ନାହିଁ? ରାତିରେ ଶୋଇକି ତୁ ଏଇ କାମ କରୁଛୁ? ତୋ ଉପରେ ମାଇ କୁଟି ପରିସ୍ରା କରୁନା। ବୁଝୁ?
ତା ଘର ମୋର, କଳା ମୋର, କଳମ ମୋର, ମୁଁ ଖେଳି ତୁ କହିବ କିଏ?
କଣ ହେଲା? ମୁଁ କହିବାକୁ କିଏ? କାଲି ଗୋଲିଆ ମିସ୍ତ୍ରୀ ଡାକିବି, ଫାଇନାନ୍ସ ଅଣା ବନ୍ଦ କରିବୁ।
ଖବରଦାର, ସେ କଳାର ହାତ
ନା, କଣା କାହିଁକି ବନ୍ଦ କରିବୁ? କାଠ କଲମରେ ନିଜ ଝିଅକୁ ଶଳା କୋଉ କୋଉ କହିଦେଲି ରେ।
ଏ କଣ କହିଲୁ, ନିଜ ଝିଅ?
ନା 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 ନା, ମୁଁ କାଇଁ ତମ ଝିଅ? ମୁଁ ସେବା କରୁ ଝିଅ ମାନେ ଇନ୍ଦ୍ରକୁ ଜୋର ପଶି ମୁଁ।
ତୁ ଇନ୍ଦ୍ରକୁ, ତୋ ଇନ୍ଦ୍ରକୁ କିଏ ଆଗ ମତେ ଭୂତେଇକି
ଶୁଣ ଶୁଣ।
ନାଇଁ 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 ଛୋଟ ମଉସା, ମୋ ବାପା ଖରାପ ଭାବିବେ ମଉସା।
ଦେଖା ଦେଖା।
ମୁଁ କଣ କରିବାକୁ ଯାଉଛି?
ହଁ, ଖେଚି ପକା, ଖେଚି ପକା, ଖେଚି ପକା।
ଧଳା ଖରା ଏଡ଼େ ଆଡ଼େ ଦାଦା, ତୁ ଘର ଭଡ଼ା ଦବୁ ବୋଲି ମୋରି ଝିଅଟାକୁ ଉଠେଇ ନେଇକି ବାହାରି ପଡ଼ିଛୁ।
ନାଇଁ ବାପା, ସେଥିରେ ୟାଙ୍କର କିଛି ଦୋଷ ନାହିଁ। ସେଦିନ ଇଏ ମତେ ଗୋଡେଇବା ପରେ ମୁଁ ସିନା ତମ ଆଗରେ କମ୍ପ୍ଲେନ ଦେଲି, କିନ୍ତୁ ରାତିରେ ମତେ ଜମା ନିଦ ହେଲାନି।
ନା।
ଭାବିଲି ଏକ୍ସପାୟାରି ଡେଟ୍ ଗଡି ଯିବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ କେହି ଜଣେ ମତେ କାହିଁ ଗୋଡଉନାହାନ୍ତି, ମୁଁ କଣ ଏତେ ଖରାପ ଦେଖିବାକୁ? ହଉ ଠିକ ଅଛି, ଫାର୍ଷ୍ଟ ଟାଇମ୍ ଯଦି କିଏ ଗୋଡେଇଲା ତାହେଲେ ମ୍ୟାରେଜ କରିଯିବି। ଆଉ ସେଇଥିପାଇଁ ମୁଁ ମ୍ୟାରେଜ କରିଗଲି ବାପା।
ଡେଟ୍ ଗଡ଼ିଗଲା ବୋଲି ଖନା କଣା ପୂଜା କାହାରିକୁ ବାଦ ଦଉଛୁ?
ନା ନା ନା, ମୁଁ ଆପଣଙ୍କ ସମ୍ମାନ ରଖି।
ବାବା, ତମ କହିବା କଥା ସେ ଖନା ଖନା ହେଲେ ବହୁତ ଭଲ, ଆଉ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ମୁଣ୍ଡ ବାଳ କେମିତି କାଟୁଛନ୍ତି
ବହୁତ ଭଲ। ଆଜ୍ଞା, ଦେଖିଲେ ମୋ ବାଳ।
ଭଲ ଦିଶୁନି?
ମୁଁ ଏଟାକୁ ମର୍ଡର କରିବି, ତତେ ରାଣ୍ଡ କରିକି ଆଉ ଥରେ ବାହାର।
ବାପା, ଏମିତି କଥା କେମିତି ମୁହଁରେ ଧରୁଛ?
କଣ ହେଲା ସାଲା ବୁଢା, ମତେ ମର୍ଡର କରିକିରି ମୋ ସ୍ତ୍ରୀ କି ତୁ ରାଣ୍ଡ କରିବୁ?
ଦେଖୁନ କେମିତି କହୁଛନ୍ତି।
ସାଲେକୁ ଛୋଡ଼େଙ୍ଗେ ନେଇ ଏଇଠି ଘର।
ଆରେ ଆରେ, ଇଏ କଣ ଅଛି? ବାଡ଼ିଆ ପିଟା ଲାଗିବ ନା କଣ? ନାଇଁ ନାଇଁ।
ସାଲାକୁ ଏଇଠି ମା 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 ମାରେଗା। ସାଲା ବୁଢା ହେଲୁ ତୁ ଭୁଜ ଦେଖଉଛୁ ସାଲା, ନା ହଡ଼ିବୁ। ହଁ, ରହିଥା। କଣ ହେଲା? ଇଏ ମହୁଆ ମାହାତି ମୁଣ୍ଡକୁ ତୁ ଖୁମ୍ପିଛୁ? ଇଏ ମହୁଆ ମାହାତି ତତେ ଏଇଠି ଖୁମ୍ପିବ, ଖୁମ୍ପି ଖୁମ୍ପି ଟୋଟାଲ ତୋ ବଡିଟାକୁ ଏଇଠି ପୁରା ରକ୍ତାକ୍ତ କରିବ। ଝୁଲଣ ସେଠି ଛିଡା ହେଇଛ କଣ? ଆରେ ତମକୁ ରାଣ୍ଡ ହବା କଥା କହିଲି, ଛିଡା ହେଇଛ କଣ? ଆରେ ଆସ, ମୋ ଥଣ୍ଟ ସହିତ ତମ ଥଣ୍ଟ ଯା ଯା ଯା।
ହଁ ହଁ, ଠିକ କହୁଛ।
କର, ଦି ଜଣ ଯାକ ମିଶିବା, ଏ ବୁଢାକୁ ଏଇଠି ଖୁମ୍ପି।
ମୁଁ
ଜାଗା ଦେଖି, ଜାଗା ଦେଖି ତୋ ମା, ତୋ ମା, ତୋ ମା, ତୋ ମା।
କିଡନୀ ଫେଲ ହେଇଯିବ।
ତୋ ଭୟରେ ଝିଅ ବୋଉ ଆଉ ଏ ଗାଁରେ କେହି ରହିବେନି ଶାଲା। ଏ ଝୁଲଣ, ଟିକେ ଭିତରକୁ ଗଲ।
କଣ ପାଇଁ ପାଣି ଆଣିବି, ପିଇବ?
ନା, ଆଉ ପାଣି ପିଇନି। ତୋ ବାପାର ହାଫ ପ୍ୟାଣ୍ଟଟା ଏଇଠି ମୁଁ ଖୋଲି, ମୋର ଖୋଲି ସାରିଲୁ, ମୁଁ ଆଜି ଏଇଠି ତୋର ଖୋଲି।
ସେଟା ଖୋଳିଆରେ ଭିତରେ ଛେଚରା ମେଚରା ଯେତିକି ଭାଇଗଲି ମୋର ସବୁ ଜଏଣ୍ଟ ଫେଲ କଲାଣି।
କାହିଁକି?
ଆଉ
ବଢିଆ ହେଇଛି। କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ନାନୀ ମା ସାଙ୍ଗରେ ମିଶି ରାଧେ ଭାଇକି ହଇରାଣ କରୁଥିଲ ନାଇଁ? ଦେଖିଲ ତ ଚକୁଳି ପିଠା କେମିତି ଓଲଟିଲା। ଏ ଶୁଣ, ନାନୀ ମାର ପ୍ରକୃତ ପୁଅ ହଉଛି ରାଧେ ଭାଇ, ଆଉ ସେ ରାଜ ରଘୁ ରେଡ୍ଡିର ପୁଅ। ତା ସାଙ୍ଗରେ ମିଶି ଯେମିତି କର୍ମ କରୁଥିଲା, ଉପର ବାଲା ସାଇଜ କି ଦେଇଛି। ଆଉ ଟିକେ ଛେଚରା ହେଇଛି, କେମିତି
ଫୁଲ ହେଲା।
ରାଧୁଆ ମୋ ନିଜ ଭଣଜା।
ଲାଗୁଛି? ହଁ, ନିଜ ଭଣଜା।
ଇଏ ହେ ମଉସା, ତମ ଝିଅ ବାନ୍ତି କାହିଁ କରୁଛି ଜାଣିପାରୁନ?
ହଁ,
ଆରେ ମଉସା, ଥଣ୍ଡା କା ମତଲବ କୋକା କୋଲା, ବାନ୍ତି କା ମତଲବ ଛୁଆ ପିଲା।
ଏଣିକି ତମ ଝିଅ ଖେଳେଇବ ଧରେ ଭାଇଆ।
ତମେ ଏଇ କେଇଦିନ ଭିତରେ ଏତେ ବାଟ ଆଗେଇଗଲ।
ହଁ, ମୁଁ ଦିନ ରାତି ଲାଗିଛି।
ଏ ମା ଝୁଲଣ, ତମେ ଯେତେ ବାଟ ଗଲେଣି ଆଉ ଫେରି ପାରିବନି।
ବାପା।
ନା।
ଏପଟକୁ ଆଜି ଠାରୁ ମୁଁ ଏ ଘର ତୋ ନାଁରେ ଲେଖିଦେବି।
ବାପା, ସତ କହୁଛ?
ଏ ଘର ତୋର, ଏ ଭଡ଼ା ଟଙ୍କା ତୋର।
ହଁ।
ଯୋଉ ପୁଅକୁ ନେଇକି ଘରକୁ ଯା, ମତେ ଖାଲି ବଞ୍ଚିଥିଲା ମତେ ଚିକେନ ଭାତ
ନା, ବୋଦା ମାଂସ ଆମେ ଦବୁ।
ଠିକ ଅଛି ବାପା, ତମ କଥା ମୁଁ ନିଶ୍ଚୟ ରଖିବି। ତମର ଗୋଟେ ଝିଅ ନା। ଏଇ ଛିଡା ହେଲେ କଣ, ସବୁ ତ ଆମର ଭିତରେ।
ଚାଲ, ସବୁ ତ ଆମର। ଚାଲ ଚାଲ, ଆଗ ସେ ଘର କଣା ମାରେ, ସେ କଣା ପାଇଁ ସବୁ ଅଣା।